ପୋଲିସ ଥାନା ହାଜତରେ ସାପ, ସାପ ପୁଣି ପୋଲିସ ହାଜତରେ କ'ଣ କରୁଛି ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ପଶ୍ଚିମବଙ୍ଗର ଗୋଟିଏ ଥାନାରେ ସାପ, ଆଉ ସାପକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ସେହି ଥାନା ବାବୁ। କାହିଁକି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଥାନାରେ ସାପ ସହ ସେଲ୍ଫି, ସାପ ସହ ସିଂଘମ ପାଲଟିଲେ ଥାନା ବାବୁ। ଥାନାରେ ସେଲ୍ଫି ଲେଲେ ରେ। ଏ ଗଜବ ଦୃଶ୍ୟ ହେଉଛି ପଶ୍ଚିମବଙ୍ଗ ଦୁର୍ଗାପୁର ଥାନାର। ଥାନା ବାବୁଙ୍କ ହାତରେ ସାପ, କେତେବେଳେ ସେଲ୍ଫି ତ ଆଉ କେତେବେଳେ ସିଂଘମ ଅନ୍ଦାଜରେ ଭିନ୍ନ ଭିନ୍ନ ପୋଜରେ ଫଟୋ ସେସନ କରାଉଛନ୍ତି ଥାନା ବାବୁ। ଜଣଙ୍କର ଫଟୋ ସେସନ ସରିଲା ପରେ ଆଉ ଜଣେ ହାଜର ହେଇଯାଉଛନ୍ତି ତାଙ୍କର ଦମ ଦେଖାଇବାକୁ। ସାପର ଲାଞ୍ଜ ଧରିଲେ ଆଉ ତାପରେ ସାପୁଆର କହିବା ଅନୁସାରେ ବଡ଼ ସାବଧାନତାର ସହ ସାପର ମୁଣ୍ଡ ବି ଧରିଲେ। ତାପରେ ଭିନ୍ନ ଭିନ୍ନ ଅନ୍ଦାଜରେ ଉଠାଇଲେ ଫଟୋ। ସାପ ସହ ବଡ଼ ଉତ୍ସାହର ସହ ଥାନା ବାବୁ ଭିଡିଓ ସୁଟ୍ ବି କରୁଛନ୍ତି। ବିଚରା ସାପ ଏସବୁରେ ଡରି ଯାଇଛି। ଆଉ ବର୍ଦ୍ଦିବାଲାମାନେ ବଡ଼ ମଜାରେ ନିଜ କାମ ଛାଡ଼ି ଭିଡିଓ ସହ ଖୁବ୍ ଫଟୋ ବି ଉଠାଇଥିଲେ। ତେବେ ଆପଣ ଭାବୁଥିବେ ପୋଲିସ ଷ୍ଟେସନରେ କେମିତି ଆସିଲା ଏ ସାପ। ତେବେ ଶୁଣନ୍ତୁ, କିଛି ସମୟ ପୂର୍ବରୁ ଏଠି ଥିଲା ଦୌଡ଼ା ଦୌଡ଼ିର ସ୍ଥିତି। ସାପ ଡରରେ ଅଟକି ଯାଇଥିଲା ସମସ୍ତଙ୍କର ଶ୍ୱାସ, କାରଣ ଥାନାର ମହିଳା ହାଜତରେ ଅତିଥି ଭଳି ପଶି ଯାଇଥିଲା ଏ ସାପ। ଥାନାରେ ସାପ ଦେଖି ସବୁ ବର୍ଦ୍ଦିବାଲାଙ୍କର ହାଲ ବେହାଲ ହୋଇଗଲା। କିଛି ସମୟ ପୂର୍ବରୁ ସାପ ସାମ୍ନାରେ କେହି ସିଂଘମ ହେବାର ସାହସ କରୁନଥିଲେ। ଶେଷରେ ସାପକୁ ଧରିବାକୁ ସାପୁଆକୁ ଡକାଗଲା, ଆଉ ସେ ସାପ ଧରିବା ପରେ ଯାଇ ଥାନା ବାବୁଙ୍କ ହୃତ୍ସ୍ପନ୍ଦନ କମିଲା। ଆଉ ତାପରେ ଆରମ୍ଭ ହୋଇଗଲା ବର୍ଦ୍ଦିବାଲାଙ୍କର ସିଂଘମ ଷ୍ଟାଇଲର photoshoot.
Bureau report, News 18 Odia.